ବ୍ଲଗ୍ ଭିଡ଼ିଓ। ଆଉ ଏବେ ହେଇଯାଇଛି ମର୍ଣ୍ଣିଂ। ଚାଲନ୍ତୁ, ଘରର ତ ବହୁତ ସାରା କାମ ବାକି ଅଛି। ଝାଡ଼ୁ ହେବ, ଘର ପୋଛିବି, ଠାକୁର ପୂଜା, ତାପରେ ରୋଷେଇ। ମୋ ପୁଅ ବି ଉଠି ସାରିଲାଣି ସେପଟେ। କିରେ ଏଇଟା? ଏଇଟା କିଏ କିରେ? ଏଇଟା କିଏ କିରେ? ଏଇଟା କିଏ କି? ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ପରେ କଥା ହେଉଛି। ତାର ଭ୍ୟାକ୍ସିନ୍ ଲାଗିଛି ତ ସେ ଟିକେ କ୍ରାଙ୍କି ହେଉଛି, 2 ଦିନ ହେଲାଣି। ଏବେ ୟୁକୁ ଖୁଆଇବା। ହଁ, ତାର ଉଠୁ ଉଠୁ ପୁରା ଦେଖନ୍ତୁ ତାକୁ। ୟୁକ୍, ହାଇ କରିଦେଲି, ହାଇ ହାଇ କରିଦେଲି, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦିଅ ବେବି। ହଁ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ। ହଁ, କାଇଁ କାଇଁ କାଇଁ, ଡ୍ୟାନ୍ସ କରିଦିଅ କାଇଁ। ହଉ ଫ୍ରେଣ୍ଡ, ମୁଁ ତାକୁ ଖୁଆଇ ଦେଉଛି। ତାପରେ ଆଜି କ'ଣ ଲଞ୍ଚରେ ବନେଇବି, ବ୍ରେକଫାଷ୍ଟ କ'ଣ କରିବି ଦେଖେଇବି। ବ୍ରେକଫାଷ୍ଟ କ'ଣ କରିବି, ମୁଁ ତ ମୋତେ ନିଜେ ହିଁ କ'ଣ କିଛି ଗୋଟେ ବନେଇ ଖାଇଦେବି ମୁଁ। ତାପରେ ଲଞ୍ଚରେ ପ୍ରିପାରେସନ୍ରେ ଲାଗିବା, ଆପଣମାନଙ୍କୁ ବି ଦେଖାଉଛି। ଆଉ ଛୋଟ ପିଲା ରଖେ ରଖେ, କାଟି ଦେଉଛି। You କେବେ ଡାଳିମ୍ବ ଖାଇବ ବୋଲି ବସିଛି ପାଖରେ, ମାମା ପାଖରେ ବସି ଡାଳିମ୍ବ ଖାଇବ। ହଁ, ଓକେ, ହଉ। ବାପ, କିଏ ଖାଇବ ଡାଳିମ୍ବ? ବାପରେ, କେତେ ରେଡ୍, ପୁରା ରେଡ୍ ଦେଖନ୍ତୁ। ଏମିତି ଅରିଜିନାଲ କି କ'ଣ ଦେଇକି କରୁଛନ୍ତି କେଜାଣି। ଟେଷ୍ଟି। ନିଅ ମଞ୍ଜି ନିଅ, ଆଉ ନିଜେ ଖା, ନିଜେ ଖା। ସେ ନିଜେ ଖାଇବ ବାସ୍। ନେ ଖା। ଟେଷ୍ଟି। ର ର, ଆରେ କାଟି କାଟି ଖା। ଟିକେ ପଚି ଯାଇଛି ସାଇଡ଼୍। ମଞ୍ଜି କାଟିଦେବେ ବା, ମଞ୍ଜି କାଟିଦିଅ, ମଞ୍ଜି କାଟିଦିଅ। ହଁ ହଁ, ଦିଅ। ଶୂନ୍ୟ ପିଲା, ଏଇଟା ରଖିଦିଅ, ଏଇଟା ରଖିଦିଅ ମଞ୍ଜି। ହଁ, ଏଇଟା ରଖିଦିଅ। ଆଠି ଓ ବାବା, ହଁ। ଆଉ ତମେ ଟିକେ ଜୁସ୍ ପିଇଦବ କି? ସ୍ପୁନରେ ମୁଁ କାଟି ଦଉଛି। ର ର ର। ବାହ, କାଇଁ? ମଞ୍ଜି କାଟିଦିଅ, ମଞ୍ଜି କାଟିଦିଅ, ମଞ୍ଜି କାଟିଦିଅ। ହଁ, ମଞ୍ଜି କାଟିଛି। ନଉନୁ ଏଇଟା ଜୁସ୍ଟା ତ ଜୁସ୍ ପିଇବନି, ମଞ୍ଜି ଖାଲି ତାର ଖାଇବା ସବୁ। ନା, ଟିକେ ନା, ଟିକେ ଆଁ କରେ। ଖା ଖା। ଦେଖ ତା ମୁହଁରେ ଟିକେ ଦେଖ। You ଖାଉଛି ଡାଳିମ୍ବ। You କ'ଣ ଖାଉଛୁ ବେବି? କ'ଣ ଖାଉଛୁ କହିଦେଲା? କ'ଣ ଖାଉଛ କହିଦିଅ। ଇଏ ବାପରେ, you ଡାଳିମ୍ବ କାଟିବ ଲୋ, ଡାଳିମ୍ବ କାଟିବ। ଏ ଜୁସ୍ ଗୁଡ଼ା ପଡ଼ିଛି, ସେ ପିଇବନି ଜମା। ଏଇଠୁ ମଞ୍ଜି କାଢ଼ି କାଢ଼ି ଖାଇବ ଡାଳିମ୍ବର। କ'ଣ କରିବ, ପିଲାମାନଙ୍କ ଯାହା ମନ ଭାଇ, ତାଙ୍କୁ ଆଉ କିଏ କିଛି ବୁଝେଇ ପାରିବନି, ତାଙ୍କ ଇଚ୍ଛା। ନେ, ପଡ଼ିଗଲା ହେଲା। ହଉ, ପଡ଼ି ଯାଉଛି ନେ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଲଞ୍ଚ ବନେଇଲା ବେଳେ ଆପଣମାନଙ୍କ ସାଙ୍ଗରେ ଆଉଥରେ କଥା ହେଉଛି। ହଁ, ଟିକେ ଦେଖ ପାଟି ତାର, ଟିକେ ଡାଳିମ୍ବ ଖାଇକି ଦେଖ ସମସ୍ତେ। ଏଗୁଡ଼ା ପାଟି ଟିକେ ଦେଖ, ତାର ମୁହଁ କେମିତି ଦେଖାଯାଉଛି। ସେ ଡାଳିମ୍ବ ଖାଉଛି। ହଁ, କ'ଣ ଖାଉଛି ବେବି? ଡାଳିମ୍ବ ଖାଉଛି। You ଡାଳିମ୍ବ ଖାଉଛି? ହଁ, you କ'ଣ ଖାଉଛି? ଇସ୍ ଇସ୍ ଇସ୍, ତାକୁ ପୁରା ଏଇ କୁନ୍ଦୁରି ଆଉ ଆଳୁ ଟିକେ ତାୱା ଭଜା କରିକି ବାସ୍ ପଖାଳ ଖିଆ ହବ ଆଜି। ଧୋଇ ଦେଇଛି ପୁରା ଭଲ ଭାବରେ। ତାର ପୁରା ପାଣି ବାହାରିଯାଏ, ପାଣି ବାହାରିବା ପାଇଁ ମୁଁ ରଖିଛି। ତାପରେ ମସଲା ପ୍ରିପେୟାର କରୁଛି। ତା ପାଇଁ ନେଇଯାଉଛି ରସୁଣ, ଅଦା, ତାପରେ ଆମର ପଡ଼ିବ ଟିକେ ନାଖରୁ ଜିରା, ଆଉ ପଡ଼ିବ ଟିକେ ସୋରିଷ। ବାସ୍। ଯେହେତୁ ମୁଁ ଏଥିରେ କ'ଣ ଏଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି, ତ ଆଉ ଶୁଖିଲା ଲଙ୍କା ପକାଇବିନି। ଏଇଟା ମୁଁ ପେଷ୍ଟ କରିଦେଉଛି। ତାପରେ ଦେଖ, ଆଳୁ ଗୁଡ଼ାକ ଟିକେ ଏମିତି ଏ ଟାଇପ୍ର କାଟିବେ, ମୋଟା ମୋଟା ଆଳୁ। ଆଉ ବଏଲ୍ କରିଦେଇ ଟିକେ ହଳଦୀ ଆଉ ଲୁଣ ଦେଇକି ଏଇଟାକୁ ଟିକେ ସିଝେଇ ଦେବେ। ଚାଲ, ସିଝେଇ ହେଇସାରୁ ତାପରେ ଦେଖ। ପୁରା ମୋର ଏବେ ଯାଉଛୁ ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଇଏ ହାଏ କରିଦେ। ହଁ, ହାଏ। You ଇଆଡ଼େ। You, eagle, eagle, eagle. View କିଛି ଏମିତି ଦେଖ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖ। ହୁଁ ହୁଁ ୟୁଗ, ତଳକୁ ଯିବା। ଚାଲ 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 ଚାଲ, ଘରକୁ ଚାଲ। ଖରା ହେଉଛି ଏବେ, ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ। ଚାଲ ଚାଲ ଚାଲ। ଟିକେ ମିଶେଇ ଦେଇଛି। ଏଠି ମୁଁ ଏବେ ସବୁ ଗୋଳେଇକି ରେଡ଼ି କରିଦେଇଛି। ଏବେ ଆମେ ସବୁ ଏଥିରେ ପକେଇବା। ବସିଛି ଏଇଠି, ମୋର ରୋଷେଇ ଚାଲିଛି। ଭାତ ଏପଟେ ବସିଛି, ଏପଟେ ଭଜା।
ଇଏ ବି ଉପରେ ବସିଛି। ହାଇ କରିଦେ, ହାଇ, ହଁ, ହାଇ। ମୋ ପୁଅ ଖାଇବ ବୋଲି ମୁଁ ଏଥିରେ ଲଙ୍କା ଗୁଣ୍ଡ ପକେଇନି, କେବଳ ଗୋଟେ କଞ୍ଚା ଲଙ୍କା ହିଁ ବାଟିଥିଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକେଇ ପାରିବେ। ଠିକ୍ ଅଛି, ଏମିତି ଆପଣ ଲଙ୍କା ଗୁଣ୍ଡ ପକେଇ ପାରିବେ। ମୁଁ ଲଙ୍କା ଗୁଣ୍ଡ କିଛି ପକେଇନା ତ କଲର୍ ଏମିତି ଦେଖାଯାଉଛି। ଠିକ୍ ଅଛି, ଘରେ ତ ଖାଇବେ, ପୁଅ ବି ଖାଇବ, ସେଇଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକେଇନି। ଗୋଟେ କଞ୍ଚା ଲଙ୍କା ହିଁ ବାଟିଥିଲି ବାସ୍।
ଚିହ୍ନ।
ଆଳୁ ନେ, ଆଳୁ। ଟେଷ୍ଟି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।